ଏ ବର୍ଷ କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏମିତି ସେମିତି ନୁହେଁ, ଇଏ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଗ୍ରହଣ। ଜାଣି ରଖନ୍ତୁ କେତେବେଳେ ପାକତ୍ୟାଗ ଆଉ ସର୍ବମୋକ୍ଷ। ଅକ୍ଟୋବର 28ରେ ପବିତ୍ର କୁମାର ପୂର୍ଣ୍ଣିମା ଦିନ ଚଳିତ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ସୂଚନା ଅନୁସାରେ ଗ୍ରହଣର ସ୍ପର୍ଶ ରାତି 1:04 ମିନିଟ୍ 55 ସେକେଣ୍ଡରେ ଏବଂ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି, ଅର୍ଥାତ୍ ଅକ୍ଟୋବର 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷିଦ୍ଧ। ଜ୍ୟୋତିର୍ବିଦ କହିଛନ୍ତି, ଏହି ଚନ୍ଦ୍ରଗ୍ରହଣ 6ଟି ରାଶି ପାଇଁ ଶୁଭ ଏବଂ 6ଟି ରାଶି ପାଇଁ ଅଶୁଭ ଫଳଦାୟକ। ଏହା ମେଷ, ବୃଷ, କର୍କଟ, ସିଂହ, କନ୍ୟା ଏବଂ ତୁଳା ପାଇଁ ଅଶୁଭ। ସେହିପରି ମିଥୁନ, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ପାଇଁ ଶୁଭ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ତାଙ୍କର ନୀତିକାନ୍ତି ହେବ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ସର୍ବମୋକ୍ଷ ହେବ, ଅର୍ଥାତ୍ 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପରେ ଗୃହମାନଙ୍କରେ ବା ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେତେବେଳେ ଯାଇକରି ତାଙ୍କର ନୀତିକାନ୍ତି ଆରମ୍ଭ ହେବ।
ଚନ୍ଦ୍ରଗ୍ରହଣ ବେଳେ ଅନ୍ୟ ସବୁଆଡ଼େ ଦେବନୀତି ମନା ହୋଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଆରମ୍ଭ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ଏହା ହିଁ ଶ୍ରୀମନ୍ଦିରର ସ୍ୱାତନ୍ତ୍ର୍ୟ। ଗ୍ରହଣ ସ୍ପର୍ଶ ସମୟରେ ହିଁ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ସ୍ନାନ ଆଉ ଗ୍ରହଣ କୋରାଖୋଇ ଭୋଗନୀତି। ଖାଲି ଏତିକି ନୁହେଁ, କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ରହିଛି ଆଉ ଏକ ସ୍ୱତନ୍ତ୍ର ବିଧି। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ପରେ ଅଙ୍ଗିରା ଏବଂ ଭୃଗୁ ଏବଂ ଶେଷରେ କଣ୍ଡୁ ଆଶ୍ରମ ବିଜେ ହୁଅନ୍ତି ଚକ୍ରରାଜ। ତେବେ ଗ୍ରହଣ ପଡ଼ୁଥିବାରୁ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ଚଉଦଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନକୁ ଫେରିଯିବେ। ଏଥିପାଇଁ ନୀତିକାନ୍ତି ତ୍ୱରାନ୍ୱିତ କରିବାକୁ ପାଳିଆ ସେବକଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
11ଟା ଭିତରେ ମଧ୍ୟାହ୍ନ ଧୂପ ସାରି ସାରିଲା ପରେ ମହାପ୍ରଭୁ ଦିନରେ ସୁଦର୍ଶନ ଚାରି ଆଶ୍ରମ ବିଜୟ କରିବେ ଏବଂ ପୁଣି ଆମେ 2ଟା 3ଟା ଭିତରେ ଆସି ସାରିଲା ପରେ ମହାପ୍ରଭୁଙ୍କର ଯାହା ଆଉ ସନ୍ଧ୍ୟା ଧୂପ ହେଇକରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହେଇକରି ନୀତିକାନ୍ତି ବନ୍ଦ ରହିବ।
ରାତି 2ଟାରୁ ଦ୍ୱାରଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପନ୍ତି ଯେଉଁ ରହିଛି, ସୁଦର୍ଶନ ବାହାରକୁ ବାହାରିବେ, ସେ ସମୟରେ ପୂଜାପଣ୍ଡାମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ସର୍ପାମଣି କରିବେ ପନ୍ତି ଗୁଡ଼ିକ। ଏଇଟା ଯାହାଦ୍ୱାରା କି ଶୀଘ୍ର କାର୍ଯ୍ୟ ସମ୍ପନ୍ନ କରାଯାଇପାରିବ ଏବଂ ଯଥାଶୀଘ୍ର ସମସ୍ତ କାର୍ଯ୍ୟ ଯେଉଁଭଳି ଭାବରେ ଗ୍ରହଣମାନଙ୍କରେ ଶୃଙ୍ଖଳିତ ଭାବରେ କରାଯାଏ, ତାହା ପାଳନ କରାଯିବ।
28 ଅକ୍ଟୋବରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ପାଇଁ ମଧ୍ୟ କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ସେବକମାନଙ୍କର ସହଯୋଗ ଦରକାର, ସେମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କ ସହଯୋଗ ସେଥିପାଇଁ ଲୋଡ଼ାଯିବ।
ହବିଷ୍ୟାଳୀମାନେ କୁମାର ପୂର୍ଣ୍ଣିମାର ଠିକ୍ ପରଦିନ କାର୍ତ୍ତିକ ବ୍ରତ ସଂକଳ୍ପ ଧାରଣ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।